ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ବାଇ ଇଲେକ୍ସନର ଭୋଟ ଗଣତି ସପ୍ତମ ରାଉଣ୍ଡରେ ଆସି ପହଞ୍ଚିଛି ଏବଂ ସପ୍ତମ ରାଉଣ୍ଡ ସୁଦ୍ଧା ଯଦି ଆମେ ରେଜଲ୍ଟ ଦେଖିବା, ତାହେଲେ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ବର୍ତ୍ତମାନ 30,688 ଖଣ୍ଡ ଭୋଟ ହାତେଇ ସାରିଛନ୍ତି। ଦ୍ୱିତୀୟରେ ସ୍ନେହାଙ୍ଗିନୀ ଛୁରିଆ ବିଜେଡିର ପ୍ରାର୍ଥିନୀ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ 25,346 ଖଣ୍ଡ ଭୋଟ ହାତେଇ ସାରିଛନ୍ତି ଏବଂ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ମଧ୍ୟ 25,641 ଖଣ୍ଡ ଭୋଟ ହାତେଇ ସାରିଥିବା ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଦ୍ୱିତୀୟ ସ୍ଥାନରେ ବିଜେଡି ରହିଥିବା ବେଳେ ପ୍ରଥମ ସ୍ଥାନରେ ଜୟ ଢୋଲକିଆ ରହିଛନ୍ତି। ଏବଂ ଏନେ ଅଧିକ ଅପଡେଟ୍ ଦେବା ପାଇଁ ବିଜେଡି କାର୍ଯ୍ୟାଳୟରୁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅପର୍ଣ୍ଣା ମିଶ୍ର। ଅପର୍ଣ୍ଣା, ବର୍ତ୍ତମାନ ବିଜେଡି ଦ୍ୱିତୀୟ ରାଉଣ୍ଡରେ ଅଛି। ଯଦି ଦେଖିବା, ପଞ୍ଚମ ରାଉଣ୍ଡ ସୁଦ୍ଧା ତୃତୀୟ ସ୍ଥାନରେ ଲଢ଼େଇ କରୁଥିବା ବେଳେ ବର୍ତ୍ତମାନ ରେସ୍ରେ ଗୋଟିଏ ପାଦ ଆଗକୁ ବଢ଼ିଛି। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ରନ୍ କରୁଛନ୍ତି। ତ ଆପଣ ଏହାକୁ କେମିତି ଦେଖୁଛନ୍ତି? କାର୍ଯ୍ୟାଳୟ ପରିସରର ଚିତ୍ର କେମିତି ଅଛି? କର୍ମୀମାନଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ସୁବ୍ରଜ୍ୟୋତି, ଯେତେବେଳେ ଷ୍ଟାର୍ଟିଂରୁ ପ୍ରଥମରୁ ଯେତେବେଳେ ଆରମ୍ଭ ହୋଇଥିଲା, କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଣ୍ଣୟ କରିବା କ୍ଷେତ୍ରରେ, ତ ଯେମିତି ଆପଣ କହୁଥିଲେ ଯେ ଜୟ ଢୋଲକିଆ ଆଗରେ ଥିଲେ, ସେକେଣ୍ଡରେ ଦ୍ୱିତୀୟରେ ରହିଥିଲେ ଆପଣଙ୍କର ଯେଉଁ ଘାସିରାମ ମାଝୀ କଂଗ୍ରେସର, ତୃତୀୟରେ ସ୍ନେହାଙ୍ଗିନୀ ଛୁରିଆ ରହିଥିଲେ। କିନ୍ତୁ ଆପଣଙ୍କ କହିବା ମୁତାବକ ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡ଼ି ସ୍ନେହାଙ୍ଗିନୀ ଛୁରିଆ ଯିଏ ସେକେଣ୍ଡ ଦ୍ୱିତୀୟରେ ରହିଛନ୍ତି, ପ୍ରଥମରେ ଜୟ ଢୋଲକିଆ ଆରମ୍ଭରୁ ରହି ଆସିଛନ୍ତି, ଏବେ ବି ରହିଛନ୍ତି। କିନ୍ତୁ ଯେଉଁ ଚିତ୍ର କଥା ଆପଣ କହୁଛନ୍ତି, ଚିତ୍ର ମୁଁ ବର୍ତ୍ତମାନ ଯେଉଁ ବିଜେଡ଼ି କାର୍ଯ୍ୟାଳୟ ଅଫିସରେ ରହିଛି, ସେ ଚିତ୍ର ଯଦି ଦେଖିବା, ଏଇଠି କୌଣସି ବି କର୍ମୀ ନାହାନ୍ତି। ଆମେ ଆସିକି ଏଇଠି ଯେଉଁମାନେ ରହିଛନ୍ତି ଜଗି, ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି, ତାଙ୍କୁ ବି ପଚାରିଥିଲୁ ଯେ କ'ଣ କେହି ନାହାନ୍ତି? ସେ କହିଲେ ନା, କେହି ବି ଆସିନାହାନ୍ତି। ପୁରା କହିବା ଯଦି ବିଜେଡ଼ି ଯେଉଁ କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି, ସମ୍ପୂର୍ଣ୍ଣ ଫାଙ୍କା ରହିଛି, ଯେଉଁଠି କାହା ଖାଁ ଖାଁ ରହିଛି। ନା କର୍ମୀ ଦେଖା ଅଛନ୍ତି, ନା ନେତା ଦେଖା ଅଛନ୍ତି, ନା ଯିଏ ସୁପ୍ରିମୋ ରହିଛନ୍ତି ତାଙ୍କର ବି କେହି ନାହାନ୍ତି, ପୁରା ଖାଁ ଖାଁ। ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି, ମୋ ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ, ସେ ଆପଣଙ୍କୁ ଚିତ୍ର ସ୍ପଷ୍ଟ ଭାବରେ ଦେଖାଇବେ ଯେ ବିଜେଡ଼ି କାର୍ଯ୍ୟାଳୟରେ ବର୍ତ୍ତମାନ କେହି ମଧ୍ୟ ଆସିକି ଉପସ୍ଥିତ ନାହାନ୍ତି। ବୋଧହୁଏ ଯିଏ ଯାହାଙ୍କ ଘରେ କିମ୍ବା ଯିଏ ଯାହା କାର୍ଯ୍ୟକ୍ରମରେ ରହି ଦେଖୁଥିବେ ପ୍ରକୃତରେ ବିଜେଡ଼ିର ସ୍ଥିତି କେଉଁଠି ରହିଛି। ଆଉ ଟିକେ କହିବା ପାଇଁ ଚାହିଁବି, ଯେତେବେଳେ ସରକାରରେ ଅଛନ୍ତି, ବିଜେପି ଦଳ ସରକାରରେ ରହିଛନ୍ତି, ଜୟ ଢୋଲକିଆ ତାଙ୍କର ପ୍ରାର୍ଥୀ ରହିଥିଲେ, ତ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ରିପୋର୍ଟିଂ କରୁଥିଲା ଚର୍ଚ୍ଚା, ସେତେବେଳେ ଲୋକେ କହୁଥିଲେ ଯେ ଜୟ ଢୋଲକିଆଙ୍କୁ ଲୋକେ ଆଶୀର୍ବାଦ କରିବେ। ବୋଧହୁଏ ତାହା ଏବେ ଆଜି ପ୍ରତିଫଳିତ ହେବାକୁ ଯାଉଛି ଆଗକୁ। ଦେଖୁଥିବେ, କଂଗ୍ରେସ ଆଉ ବିଜେଡ଼ି ପଛରେ ପଡ଼ିଯାଇଛନ୍ତି, ପାଖାପାଖି 10-12 ହଜାର ଭୋଟରେ ଆଗୁଆ ରହିଛନ୍ତି ଜୟ ଢୋଲକିଆ। ସୁବ୍ରଜ୍ୟୋତି।
ନିହାତି ଭାବରେ ଯଦି ଅପର୍ଣ୍ଣା ଦେଖିବା, ଯିଏ ବିଜେଡି ସୁପ୍ରିମୋ ରହିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯାହାଙ୍କର କ୍ରେଜ୍ ଓଡ଼ିଶାରେ କିଛି ଅଲଗା ପ୍ରକାର ରହିଛି ଏବଂ ତାଙ୍କୁ ଦେଖି ଲୋକ ଭୋଟ ଦିଅନ୍ତି ବୋଲି ଯାହା କୁହାଯାଏ। ଦୁଇ ଦୁଇ ଥର ସେ ନୂଆପଡ଼ା ଗସ୍ତରେ ଯାଇଛନ୍ତି ଏବଂ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ଭୋଟ ଭିକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ତାର ସେତେ ମାତ୍ରାରେ କିଛି ଫରକ ପଡ଼ିନଥିବା ଆମେ କହିପାରିବା କି?
ନିଶ୍ଚିତ ଭାବରେ, ଯେହେତୁ ଜୟ ଢୋଲକିଆଙ୍କ ବାପା ଯିଏ ଥିଲେ ରାଜ ଢୋଲକିଆ, ସେ ଯେହେତୁ ବିଜେଡ଼ି ପ୍ରାର୍ଥୀ ଥିଲେ ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା କାର୍ଯ୍ୟକ୍ରମ କାର୍ଯ୍ୟଧାରା ବିକାଶର ଧାରା, ସେଇ ଧାରାରେ ଆଉ ଜୟ ଢୋଲକିଆଙ୍କର ଯେଉଁ ସମାଜ ସେବାର ଯେଉଁ ପ୍ରଭାବ ରହିଥିଲା, ସେଇ କ୍ଷେତ୍ରରେ ତାଙ୍କ ବାପା ଆଗୁଆ ଥିଲେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ସମସ୍ୟା ସହିତ ଜଡ଼ିତ ହେଉଥିଲେ, ସମାଧାନ ମଧ୍ୟ କରୁଥିଲେ। ତେଣୁ ସେତେବେଳେ ଥିଲା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଭାବ। ବୋଧହୁଏ ଯିଏ ନୂଆପଡ଼ାର ଯିଏ ଲୋକଙ୍କ ନେତା ଥିଲେ ରାଜ ଢୋଲକିଆ, ସେ ନାହାନ୍ତି। ଆଉ ବିଜେଡ଼ି ଯେଉଁ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ସେ ବାର ବାର ଗସ୍ତ କଲା ପରେ ବି ତାଙ୍କର କିଛି ଏଇ ଯେଉଁ ଭୋଟିଂର ଯେଉଁ ଗଣତି ରାଉଣ୍ଡ ଚାଲିଛି, ଏ ରାଉଣ୍ଡରୁ ପ୍ରମାଣିତ ହେଉଛି ଯେ ନବୀନଙ୍କ କ୍ରେଜ୍ ନୂଆପଡ଼ାରେ କିଛି କାମ ଦେଲା ନାହିଁ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ରାଜ ଢୋଲକିଆଙ୍କୁ ସେଇଠି ଲୋକେ ବହୁତ ଭଲ ପାଉଛନ୍ତି ଆଉ ପାଉଥିଲେ ମଧ୍ୟ। ତାର ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେବାକୁ ଯାଉଛି ଆଗକୁ। ସୁବ୍ରଜ୍ୟୋତି।
ଅପର୍ଣ୍ଣା, ରାଜେନ୍ଦ୍ର ଢୋଲକିଆ ଦୁଇ ଦୁଇ ଥର ଗଡ଼ ଜିତିଛନ୍ତି ବା ଲଗାତାର ଯଦି ଦେଖିବା 19 ଆଉ 24ର କଥା, ସେ ଲଗାତାର ଭାବେ ଗଡ଼ ହାତେଇଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ନାହାନ୍ତି ଏବଂ ମାତ୍ର ଦେଢ଼ ବର୍ଷ ପରେ ବିଜେଡି ଆଉ ଥରେ କଣ୍ଟେଷ୍ଟ କରୁଛି, ସେ ଦ୍ୱିତୀୟ ସ୍ଥାନରେ ପଳେଇ ଆସୁଛି ଏବଂ ତୃତୀୟ ସ୍ଥାନ ସହିତ କଡ଼ା ଟକ୍କର ଦେଉଥିବା ବେଳେ ପ୍ରଥମ ସ୍ଥାନ ସହିତ ତାର ଗୋଟେ ବିଗ୍ ଡିଷ୍ଟାନ୍ସ କ୍ରିଏଟ୍ ବର୍ତ୍ତମାନ ସୁଦ୍ଧା ହେଇସାରିଛି। ଏବଂ ଏଠୁ ଗୋଟେ କଥା।
ଗୋଟେ ଅନୁମାନ କରାଯାଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ପର୍ସନାଲ ପକେଟ ଥିଲା ବା ଗୋଟେ ପର୍ସନାଲ ଭୋଟ ବ୍ୟାଙ୍କ ଥିଲା, ଯୋଉଟା ବର୍ତ୍ତମାନ ଜୟ ଢୋଲକିଆଙ୍କ ପାଖକୁ ପଳେଇ ଯାଇଛି ଏବଂ ବର୍ତ୍ତମାନ ଜୟ ଢୋଲକିଆ ସେଇ ସିମ୍ପାଥି ଭୋଟ କୁହନ୍ତୁ ବା ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଚିହ୍ନ ରହିଯାଇଛି, ଯୋଉ ଛାପ ରହିଯାଇଛି ଏବଂ ତା ସହିତ ଶାସକ ଦଳ ବିଜେପିର ଭୋଟରେ ସେ ବର୍ତ୍ତମାନ ଆଗୁଆ ଅଛନ୍ତି। କିନ୍ତୁ ଏଠି ନା ମୁଖ୍ୟମନ୍ତ୍ରୀ ନା ବିଜେଡିର କୌଣସି ପ୍ରକାର ଭୋଟ କାମ ଦେଇନି।
ନିଶ୍ଚିତ ଭାବରେ ସୁବ୍ରଜ୍ୟୋତି, ଆପଣ ଯେମିତି କହୁଥିଲେ, ପ୍ରକୃତରେ ସେଇଟା ହିଁ ବାସ୍ତବ କଥା। କାହିଁକି ନା ଯଦିଓ ବିଜେଡି ଅମଳରେ ସେଇଠି ରାସ୍ତାଘାଟର ସୁବିଧା ହୋଇଛି, କିଛିଟା ସମସ୍ୟାର ସମାଧାନ ହୋଇଛି, କିନ୍ତୁ ସେ ଯେଉଁ ବିକାଶର ଧାରା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କାହିଁକିନା ଲୋକଙ୍କ ହୃଦୟରେ ରାଜ ଢୋଲକିଆ ରହିଛନ୍ତି। ତେଣୁକରି ତାଙ୍କର ଯେଉଁ ଭଲ ପାଇବା ଲୋକଙ୍କ ପାଖରେ ରହିଛି, ସେଇ ଭଲ ପାଇବା ପ୍ରତିଫଳିତ ହୋଇଛି ଜୟ ଢୋଲକିଆଙ୍କ ପାଖରେ, ସୁବ୍ରଜ୍ୟୋତି।
ନିହାତି, ଯେତେବେଳେ ନିର୍ବାଚନୀ ପ୍ରଚାର ପ୍ରସାର ଚାଲୁଥିଲା, ଆମେ ବାରମ୍ବାର ସେଇ କଥା କହିଛୁ ଯେ ନୂଆପଡ଼ାବାସୀ ସେ ଅନୁନ୍ନତ ବା ଅପହଞ୍ଚ ଇଲାକାର ଲୋକ ହୋଇଥିଲେ ମଧ୍ୟ ସେମାନଙ୍କର ଦଳଗତ ନିର୍ବିଶେଷରେ ସେମାନେ ନେତାକୁ ବାଛନ୍ତି। ନେତା କେତେ ଭଲ, କେତେ ସେମାନଙ୍କର ସମସ୍ୟା ଶୁଣିପାରିବେ, ସେମାନଙ୍କର ପ୍ରତିଶ୍ରୁତି କ'ଣ, ସେ ଉପରେ ସେମାନେ ନଜର ରଖନ୍ତି। ତେଣୁ ବିଜେଡି, ବିଜେପି, କଂଗ୍ରେସ ନୁହଁ, ଯୋଉ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କ ପାଇଁ ଉପଯୁକ୍ତ ନେତା କିଏ, ବୋଧହୁଏ ସେମାନେ ଏଇ ଉପନିର୍ବାଚନରେ ତାହା ନଜରରେ ରଖିଛନ୍ତି ଏବଂ ତାକୁ ଦେଖିକି ଭୋଟ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ, ଯିଏ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କର ସୁପୁତ୍ର ଜୟ ଢୋଲକିଆ ବର୍ତ୍ତମାନ ବିଜେପି ସହିତ ଆଗୁଆ ଚାଲିଛନ୍ତି। ତ ଅପର୍ଣ୍ଣା, ଆପଣ ନଜର ରଖିଥାନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେଡି ପରିସର ଖାଁ ଖାଁ ଅଛି। କେତେବେଳେ ବିଜେଡି କର୍ମୀଙ୍କ ପ୍ରତିକ୍ରିୟା ମିଳୁଛି, ଆମେ ତାକୁ ଅପେକ୍ଷା କରିବା। ଧନ୍ୟବାଦ ଅପର୍ଣ୍ଣା, ଆପଣଙ୍କ ତମାମ ଆଲୋଚନା ପାଇଁ।